Hello friends, good afternoon. କେମିତି ଅଛନ୍ତି ସମସ୍ତେ? ମୋତେ ଲାଗୁଛି ତ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଆପଣମାନେ ଭାବୁଥିବେ ବି ମୁଁ କାହିଁ ଭିଡ଼ିଓ କରୁନି, ଏଠିକି ଆସିଲି ଓଡ଼ିଶା, ତାପରେ କାହିଁ ଭିଡ଼ିଓ କରୁନି, ସମସ୍ତେ ଜାଣିବାକୁ ଚାହୁଁଥିବେ ନିଶ୍ଚିନ୍ତ। ମୁଁ କହିବି, ପ୍ରକୃତ କଥା ହେଲା ବହୁତ ଟେନସନ୍ରେ ଅଛୁ। ଟେନସନ୍ କ'ଣ ନା, ଆସି ତ ଗଲୁ ହାଇଦ୍ରାବାଦରୁ, କିନ୍ତୁ ଘର ହିଁ ମିଳୁନି ଭୁବନେଶ୍ୱରରେ। ବହୁତ ଖୋଜିଲୁଣୁ ଆଉ ଡେଲି ଯାଉଛୁ ଖୋଜିବାକୁ, ଆସି ଖୋଜିକି ପୁଣି ଆସୁଛୁ, ପୁରା ଟାୟାର୍ଡ଼ ହେଇଯାଉଛୁ। ମୋର ଇଚ୍ଛା ହିଁ ହେଉନି, ମୁଣ୍ଡରେ ସବୁବେଳେ ଥାଉଛି କେଉଁଠି ଗୋଟେ ଭଲ ଘର ମିଳିଯିବ, ଗୋଟେ ଭଲ ଘର ମିଳିଯିବ। ତ ଏମିତି ଟେନସନ୍ରେ ଇଚ୍ଛା ହିଁ ହେଉନି ବ୍ଲଗ୍ ବନେଇବା ପାଇଁ। ତ ଆଜି କିନ୍ତୁ ସଟରଡେ, ଟିକେ କିଛିଟା ପଜିଟିଭ୍ସ ଆସିଛି, ମାନେ ଘର କିଛି ମିଳିଛି। ତ ଏତେ ବି ଭଲ ନୁହେଁ କି କିଛି ଫାଇନାଲ୍ ବି ଏତେବେଳେ ଯାଏଁ ହେଇନି, କିନ୍ତୁ ଅଛି ଦୁଇ ତିନିଟା ଘର, ତ ଲାଗୁଛି ହେଇଯିବ କାଳେ, ଭଗବାନଙ୍କ ଇଚ୍ଛା, ତ ଜାଣିନୁ। ତ ଟିକେ ରିଲାକ୍ସ ଅଛି, ସେଥିପାଇଁ କହିଲି କି ଏବେ ହିଁ ଟିକେ ରିଲାକ୍ସ ଅଛି, ତ ଏବେ କହିଲି କି ନାଇଁ, ଯାଉଛି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆପଣମାନେ ବି ଭାବୁଥିବେ ମୁଁ କାହିଁ ବ୍ଲଗ୍ ହଠାତ୍ ବନ୍ଦ କରିଦେଇଛି। ଆଉ ଆରଥର ବି ସେଇଆ କରିଥିଲି, ଲାଷ୍ଟ ଟାଇମ୍ ଏମିତି ଓଡ଼ିଶା ଆସିଲା ପରେ ବ୍ଲଗ୍ ସବୁ ବନ୍ଦ କରିଦେଇଥିଲି। ତ ସେଇଟା ବି ଠିକ୍ କଥା ନୁହେଁ। ଏଇଟା ମୁଁ ମୋର ଗୋଟେ ଯେହେତୁ କାମ ହିସାବରେ ରଖିଛି, ତ ଏଇଟା ସବୁବେଳେ ଷ୍ଟାର୍ଟ କରିବା କଥା। କିନ୍ତୁ କ'ଣ କରିବି, ମୋର ତ ଟୋଟାଲି ମାନେ ମୋର ଗୋଟେ ଟେନସନ୍ ଥିଲେ ମୁଁ ଟୋଟାଲ କ'ଣ କହିବି କ'ଣ ନାହିଁ ସେ କିଛି ଭାବି ପାରୁନି, ତ ବ୍ଲଗ୍ କ'ଣ କରିବି ବୋଲି ମୁଁ ଟୋଟାଲ କରେନି ହିଁ ବ୍ଲଗ୍। କିନ୍ତୁ ଆଜି ଭାବିଛି କରିବି। ଆଉ ଚାଲନ୍ତୁ, ଏବେ ତ ହେଇଗଲାଣି 12:30 ନା ଗୋଟେ ପାଖାପାଖି ହେଇଗଲାଣି। ଏବେ ତ ଶ୍ଲୋକ ତାର ଖେଳୁଛି, ଆଉ ବାବା ତାଙ୍କର ଗୋଦାମ ପଳେଇଲେଣି। ମା ବି ତାଙ୍କର ଯେହେତୁ ପଞ୍ଚୁକ ସିଏ କରନ୍ତି ନା ହବିଷ, ତ 5 ଦିନ ସିଏ ଯାଆନ୍ତି, ତାଙ୍କର ବିଶିଆ ମଠ ଏଠି ଅଛି, ସେଠି ଯାଆନ୍ତି। ତ ଏବେ ସିଏ ବି ପଳେଇଲେଣି। ଆଉ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କ'ଣ କଟୁଛି। ଆମେ ଏବେ ଘରେ ବାପା ମା ଛୁଆ ହିଁ ଅଛୁ। ଆଉ ଦେଖିବା ଶ୍ଲୋକ କ'ଣ କରୁଛି ଆଉ ଆଜି ଦିନ କେମିତି କ'ଣ କଟୁଛି। ୟା ପରଠୁ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବ୍ଲଗ୍ ଦେଖନ୍ତୁ, ଏତେ ଦିନ ପରେ ବ୍ଲଗ୍ ଆସିଛି, ପ୍ଲିଜ୍ ଦେଖନ୍ତୁ। ଆଉ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ଯଦି ଭଲ ଲାଗୁନି କମେଣ୍ଟ କରନ୍ତୁ ଆଉ କେମିତି ବେଟର୍ ହେଇପାରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ସିଏ କେମିତି କହୁଛି, ଏଗୁଡ଼ା କାଢି କୁଡ଼ି ଫୋପାଡ଼ି।
ଓହୋ, ସେ ସେଇଥିପାଇଁ ଚିଡ଼ି ଯାଉଛି।
ନିଅ, ଗୋଟେ ପାଣି ପିଇବ ଦେଖିବ।
ପିଇ ପାରିବେନି। ନା, ପିଇ ପାରିବେନି।
କମ ରାଗ କର।
ହଉ।
ହଁ, ଟିକେ ଟିକେ
ଗୋଟିଏ ଗ୍ଲାସ ଦେଖା ଦିଅ, ପିଇ ପାରିବେନି।
ସେ ପିଇବନି, ଠେଲି ଦଉଛି, କାଚ ଗିଲାସ ପକେଇ ଦବ।
ନାଇଁ,
ପକେଇଦବ, ସେ ପକେଇଦବ, ଟିକେ ଟିକେ।
ସେ ପିଇବନି, ସେ ପିଇବନି, ମନା କରୁଛି ନାଇଁ।
ନାଇଁ,
ଥାଉ।
ହଁ, ହାଣ୍ଡି ମଗଜ କୃଷ୍ଣ।
ହଁ, ଆଉ ଗୋଟେ ହାଣ୍ଡି ନେଇ ଆସିବ। କହୁଛି ତତେ ଧନ ଧରିଥା।
ନିଅ ନିଅ। ଆଉ ଇଏ ପା ଟଙ୍କ ଅବଢ଼ା ତୋରାଣି, ଟଙ୍କ ତୋରାଣି ରାଗ।
କି ରାଗ ଲୋ ରମା, ରାଗି କଣ ଦେଇଛି?
ରାଗ ହେଲେ ବାଗ ଲାଗେ। ଆଉ ଯେ ଫଟୋ ଉଠେଇଲି।
ଟିକେ ସାଇଡ୍ ହେଲେ।
ମୋର ନାମ
ରାଧିକା ବୋଲି ଆଗେ କିଏ କହିଦେଲା ଲୋ, ମୋର ନାମ ରାଧିକା ବୋଲି ଶ୍ୟାମ ଆଗେ କିଏ କହିଦେଲା ଲୋ, ମୋର ନାମ ରାଧିକା ବୋଲି।
ଶ୍ୟାମ ଶ୍ୟାମ ହୋଇଲେ ମୂଷା
ରାଧିଲେ ମୂଷା, ଶ୍ୟାମ ହୋଇଲେ ମୂଷା, ରାଧିକାର ରାଧିଲେ ମୂଷା,
କଳୁ ମୂଷା ବୋଲି।
ଖାଇଥିଲେ ବୁଢୀ
ଏଠି ବିଡି
ବାଜା ବାଜିଗଲା ରେ, ମୋର ନାମ ରାଧିକା ବୋଲି ଶ୍ୟାମ ଆଗେ କିଏ କହିଦେଲା ଲୋ, ମୋର ନାମ ରାଧିକା ବୋଲି କିଏ କହିଦେଲା।
ଆଗେ
ଆଉ ଗୋଟେ।
Hello everyone, good evening. ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ପଳାଉଛି, ଯେମିତିକି କାଲି ବ୍ଲଗ୍ କରିଥିଲି, ପୁଣି କୁଆଡ଼େ ପଳେଇଲି। କାଲି ଏତେ ପର୍ଯ୍ୟନ୍ତ ଯାହା ବି ବ୍ଲଗ୍ ଦେଖିଲେ ସେ ହେଉଛି ସବୁ କାଲିର, ମାନେ ସଟରଡେର। ଆଜି ହେଉଛି ସଣ୍ଡେ। ଏବେ ହେଇଗଲାଣି ରାତିର 7:30। ଆଉ ମୁଁ କ'ଣ କରୁଛି ମୁଁ ନିଜେ ଜାଣିନି। କାଲି ବ୍ଲଗ୍ ଷ୍ଟାର୍ଟ କରିଦେଲି, ପୁଣି ଆମେ ପଳେଇଲୁ ଭୁବନେଶ୍ୱର, ପୁଣି ଟିକେ ଘର ଦେଖିବାର ଥିଲା, ତ ମୁଁ ଆଉ କଲିନି। ଆଉ କାଲି ଯାହା ବି ବ୍ଲଗ୍ ଦେଖିଛନ୍ତି ସବୁ ମମିଙ୍କର ସେ ଯେଉଁ କରନ୍ତି ନା ହବିଷ, ତ ଦହି ବିକିବା ତାଙ୍କର ଗୋଟେ ଥାଏ ଗୋଟେ ଦିନ, ସେଇ ପଞ୍ଚୁକ 5 ଦିନରେ ସେ ଗୋଟେ ଦିନ ଆସନ୍ତି ଦହି ବିକିବା ପାଇଁ। ତ ସେଇଟା ହିଁ ଥିଲା ଦହି ବିକିବାର। ସେମାନେ ବୁଲି ବୁଲି ଏମିତି ଦହି ବିକନ୍ତି, ବଢ଼ିଆ ବଢ଼ିଆ ଗୀତ ଗାଆନ୍ତି। ତ ମୁଁ ସେଇଟା ଟିକେ ଭିଡ଼ିଓ କରିଥିଲି, ତାର କ୍ଲିପ୍ ଆପଣମାନଙ୍କୁ ସେୟାର କଲି। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଆଜି କ'ଣ ହେଇଛି ନା, ଏଠି ଯେହେତୁ ମୁଁ ଡେଲି ବ୍ଲଗ୍ କରିପାରୁନି, ତ ଆଜିର ବ୍ଲଗ୍ ଆଉ କାଲିର ବ୍ଲଗ୍, ସଟରଡେ ଆଉ ସଣ୍ଡେର ମିଶେଇକି ମୁଁ ଏଇ ଗୋଟେ ବ୍ଲଗ୍ରେ ଆଡ଼୍ କରିଦେଉଛି। ଏବେ ବାହାରିଛୁ।
ଟିକେ ଯେହେତୁ ଆଜି ବଡ଼ ଓଷା, ଟିକେ ମନ୍ଦିର ଯିବା। ସକାଳୁ ଯାଇନଥିଲୁ, ଏବେ ସନ୍ଧ୍ୟାବେଳକୁ ସବୁ ଏଇ ଆମ ପାଖରେ ଯାହା ବି ମନ୍ଦିର ଅଛି ଟିକେ ବୁଲାବୁଲି କରିକି ଆସିବୁ। ତ ଶ୍ଲୋକ ତାର ପିନ୍ଧାପିନ୍ଧି କରୁଛି, ମୁଁ ବି ଯାଉଛି ଆପଣମାନଙ୍କୁ ଲୁଗା ଟିକେ ଦେଖାଉଛି। ମୋ ଗଡରେଜରେ କେତିକି ଲୁଗା ଅଛି ଆଉ ମୁଁ ତାକୁ କେବେ ପିନ୍ଧେନି, ଯେହେତୁ ସିଆଡ଼େ ରହୁଛି। ଆଉ ଭାବିଛି ଆଜି ଗୋଟେ ଲୁଗାଟେ ଯାଉଛି, କଟନ୍ ଲୁଗା ଗୋଟେ କ'ଣ ବାହାର କରିକି ପିନ୍ଧିକିନା ଯିବି। ତ ଚାଲନ୍ତୁ, ମୁଁ ଦେଖାଉଛି ଗଡରେଜରେ କେତିକି ସାରା ଶାଢ଼ୀ ଅଛି। ତାର ଗୋଟେ ମୁଁ କରିବି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଗୋଟେ କରିବି ନିହାତି, କିନ୍ତୁ ଆଜି ଚାଲନ୍ତୁ ଦେଖାଉଛି ଗଡରେଜରେ କେତିକି କ'ଣ ଶାଢ଼ୀ ଅଛି ଆଉ ସେଥିରୁ ଗୋଟେ ବାହାର କରିବା, ପିନ୍ଧି ପିନ୍ଧିକି ରେଡ଼ି ହେଇକିନା ଟିକେ ଯିବା। ସାଇରେ ଯେହେତୁ ମନ୍ଦିର, ତ ଟିକେ ଶାଢ଼ୀ ନ ପିନ୍ଧିଲେ ଚଳିବ, କିନ୍ତୁ ମୋର ଇଚ୍ଛା ଅଛି ଶାଢ଼ୀ ପିନ୍ଧିବାକୁ, କାରଣ ଶାଢ଼ୀ ଗୁଡ଼ା ସବୁ ରହି ରହି ଜଙ୍କ ଲାଗିଯିବ ଲାଗିଲାଣି। ତ ସେଥିପାଇଁ ଭାବିଛି ପିନ୍ଧିକିନା ଯିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖାଉଛି ଆଉ ରେଡ଼ି ହେଇକି ତାପରେ କଥା ହେଉଛି। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ମୋର ଶାଢ଼ୀ। ଇଏ ରହିଲା ମୋର ସବୁ ଶାଢ଼ୀ। ତ ମୁଁ ତାକୁ ସବୁ ଏମିତି ପ୍ୟାକେଟ୍ରେ ରଖିଥାଏ। ପ୍ୟାକେଟ୍ ସବୁ ମୁଁ ଅନଲାଇନ୍ ଆଣିଥିଲି ଭାରି। ମୁଁ ସବୁବେଳେ, କାରଣ ମୁଁ ସିଆଡ଼େ ରହୁଛି, ସବୁ ଶାଢ଼ୀ ମୁଁ ଏମିତି ଛାଡ଼ିକିନା ଯାଇପାରିବିନି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, ତ ତାକୁ ମୁଁ ପୁରା ସେଫ୍ ଇଏରେ ରଖିଦେଇଛି ସବୁ ଏଇଭଳିଆ କଭର୍ରେ। ଆଉ କିଛି ଶାଢ଼ୀ ଯେଉଁଗୁଡ଼ା ନୂଆ ନୂଆ କିଣା ହେଇଛି, ତା ପାଇଁ କଭର୍ ନାହିଁ, ତ ତାକୁ ସବୁ ସେମିତି ରହିଛି। ଏଠି ରହିଛି ମୋର କିଛି କଟନ୍ ଲୁଗା। କଟନ୍ ଲୁଗା ତ ବହୁତ ପିନ୍ଧେନି, ତ ଘରେ ରହିଲେ ଯେଉଁମାନେ ଡେଲି ପିନ୍ଧିବେ ସେମାନେ ପିନ୍ଧନ୍ତି। ତ ମୋର ଏତିକି କିଛି କଟନ୍ ଲୁଗା। Now I am ready. ଏଇଟା ମୋର ସାବିତ୍ରୀରେ ହେଇଥିଲା, ଆପଣମାନେ ଦେଖିଥିବେ ସେ ବ୍ଲଗ୍। ତ ଏଇଠିକି ଯିବାର ଅଛି ନା, ତ ସେଥିପାଇଁ ଏଇଟା ହିଁ କଟନ୍ ଲୁଗା ହିଁ ଗୋଟେ ପିନ୍ଧିଦେଲି। ଆଉ ଶ୍ଲୋକ ବି ରେଡ଼ି ହେଇଯାଇଛି, ମା ଏବେ ରେଡ଼ି ହେବେ, ତାପରେ ବାହାରିବା ମନ୍ଦିର। ତ ବାପା ବି ରେଡ଼ି ଅଛନ୍ତି। ତ ଚାଲନ୍ତୁ, ମନ୍ଦିରରେ କଥା ହେବା। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିନି। ଆଜି ହେଉଛି ମାଆଙ୍କର ବର୍ଥଡେ, ମାନେ ଆଜି ବଡ଼ ଓଷା, ବଡ଼ ଓଷାରେ ତାଙ୍କ ଜନ୍ମଦିନ ଆଉ ଡାଡ଼ିଙ୍କର ପୂର୍ଣ୍ଣିମା ପୂର୍ବ ଦିନ। ତ କହିବାକୁ ଗଲେ ଦୁଇ ଜଣ ଯାକର ସେମ୍ ଡେ ଆମେ ସେଲିବ୍ରେଟ୍ କରୁ। ତ କେକ୍ ଆସିଯାଇଛି, ସେଲିବ୍ରେଟ୍ ବି ହେବ। ଆଉ ଭଣଜା ବି ଆସିଛନ୍ତି, ସିଏ ବି ଟିକେ ବାହାରକୁ ବୁଲାବୁଲି କରିବାକୁ ଯାଇଛନ୍ତି। ତ ସମସ୍ତେ ଯେତେବେଳେ ଏକାଠି ହେଇଯିବୁ ତ ସେଲିବ୍ରେଟ୍ କରିବୁ। ଭାବିଥିଲୁ ଇଭିନିଂରେ କରିଦେବୁ, ବଟ୍ ଇଭିନିଂରେ ହେଇପାରିଲାନି। ଚାଲନ୍ତୁ ଯିବା ମନ୍ଦିର, ମନ୍ଦିରରୁ ବୁଲାବୁଲି କରିକି ଆସିବା, ତାପରେ କେକ୍ କଟିଂ କରିବା। ସେଇ ଟାଇମ୍ରେ ରାତିରେ କରିବା, ରାତି 9ଟା 10ଟା କେତେଟାରେ ହେବ ମୁଁ ବି ଜାଣିନି। ତ ବାବା ବି ଏବେ ବାହାରକୁ ଯାଇଛନ୍ତି ଭାରି, ବାବା ଆସନ୍ତୁ, ଭଣଜା ଲକି ସିଏ ଯାଇଛନ୍ତି ବି, ସିଏ ବି ଆସନ୍ତୁ। ଆଉ ରାତି 11ଟା 12ଟା ସମଥିଙ୍ଗ ଏଇ ଟାଇମ୍ରେ କରିବା, ଦୁଇ ଜଣ ଯାକ ବର୍ଥଡେ ଗୋଟିଏ ଦିନରେ। ଆଉ ମା ତ କହିଲେ, ନାଇଁ ନା, ମୁଁ ଏଗୁଡ଼ା କିଛି କରେନି, ସେମାନେ କିଛି କରନ୍ତିନି ନା। ତ ମୁଁ କହିଲି ନାଇଁ, କରିଦେବା ଦୁଇ ଜଣଙ୍କର। ତ ଗୋଟାଏ କେକ୍ ଆଣା ହେଇଛି, ଦୁଇ ଜଣଙ୍କ ନାଁ ଲେଖିଦେଇଛୁ। ତ ଦେଖିବା କେତେବେଳେ ଆମେ ସେଲିବ୍ରେଟ୍ କରୁଛୁ। ସେ ସେଲିବ୍ରେସନ୍ର ଭିଡ଼ିଓ ବି ଏଇଥିରେ ଦେବି ମୁଁ ଆପଣମାନଙ୍କୁ। ତ ନିହାତି ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଓ ରେଡ଼ି ତ? ଟିକେ ହାଏ କରିଦିଅ ସମସ୍ତଙ୍କୁ। ଇଆ ଟିକେ ଅନେଇକି, ଇଆ ଟିକେ ଅନେଇକି। ବାପା ପୁଅଙ୍କର କ'ଣ ଆଜି ଏକା କଲ? କୋଇନ୍ସିଡେନ୍ସ ଏକା କଲ, ସେମ୍ ସେମ୍ ନା? ତ ଚାଲ, ଶ୍ଲୋକ ପାପା ସବୁ ରେଡ଼ି, ଖାଲି ମା ରେଡ଼ି ହେବା ବାକି ଅଛି। ତ ବାବା, ତୁ କ'ଣ ଖେଳୁଛୁ? ଦେଖ, ସମସ୍ତେ କେତେ ମିସ୍ କରୁଛନ୍ତି ଜାଣିଛୁ? କହୁଛନ୍ତି ଶ୍ଲୋକ କାହିଁ ଆଉ ଭିଡ଼ିଓରେ ଆସୁନି, କୁଆଡ଼େ ଯାଇଛି ଶ୍ଲୋକ? କୁଆଡ଼େ ଯାଇଛ ତମେ? ସିଏ କଟକ ଆସିଛି। ଓଏ ହିରୋ, ହିରୋ, ଫୋନରେ ପଶି ଯାଇଛ? ନାଇଁ, ଆଜି ମାଙ୍କୁ ନବାନି। ନା ନା, କ'ଣ ପାଇଁ ମ? ଆମେ ତ ପାପା ମମି ଶ୍ଲୋକ ଯିବା, ମାଙ୍କୁ କାହିଁ ନବା? ମା ନୂଆ ଡ୍ରେସ୍ ପିନ୍ଧୁଛନ୍ତି? ହଁ, ଦେଖିଛି ଯେ କାହିଁ ନବା ଆମେ? ଚାଲ ପଳେଇବା। ବାଇକ୍ରେ ଆମର କ'ଣ ଜାଗା ହବ? ମାଙ୍କୁ ନବା? ଆମେ ଚାଲି ଚାଲି ଯିବା। ହଉ ହଉ ଲୋ। ଆଉ ଯୋଉ ମାଙ୍କୁ ଇଞ୍ଜେକ୍ସନ ଗୋଟେ ଦବା? ଇଞ୍ଜେକ୍ସନ କାହିଁ ଦବାନି? ନୂଆ ଡ୍ରେସଟା କାହାର? ମାଙ୍କ ନୂଆ ଡ୍ରେସ୍ ହେଲେ କ'ଣ ହେଲା?
ଖରାପ ଦେଖାଯିବ।
ଚଗଲା।
ହଁ, ଯିବା।
ଆସେ ଯିବା, ମା ବା ରେଡ଼ି ହେଇସାରିଲେଣି, ଆ।
ଫୋନ୍ ପଜ୍ କରିଦେ।
ଚାଲ, ଆମେ ରେଡ଼ି, ମା ଲକ୍ କରୁଛନ୍ତି, ଆମର ଦୀପ ବି ରେଡ଼ି, ମନ୍ଦିର ଯିବା। ଶ୍ଲୋକ ତାର ଆଗରେ।
ହେ ଈଶ୍ୱର, ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା। ହେ ଈଶ୍ୱର, ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ।
ହଁ, ସମସ୍ତେ କରିବେ, ତମେ କର।
ମୁଁ କରିସାରିଲିଣି।
କହୁଛି ବା, ଏଭ୍ରିବଡି ଏମିତି କର ହେଲା। ହଁ, ମୁଁ ଜାଣିଲି। ଦେଖନ୍ତୁ କେତେ ସୁନ୍ଦର ମୁରୁଜ ପକା ହେଇଛି ଏଠି ନା। ସବୁ ମନ୍ଦିରରେ ଏମିତି ବି ସମସ୍ତେ ମିଶିକି ଏତେ ସୁନ୍ଦର ସୁନ୍ଦର ମୁରୁଜ ପକାନ୍ତି। ଯେଉଁ ମନ୍ଦିର ଆପଣମାନେ ଯିବେ ଏଠି, ତ ସବୁ ମନ୍ଦିରରେ କିଛି ନା କିଛି ୟୁନିକ୍ ଡିଜାଇନର ମୁରୁଜ ପକା ହେଇଥିବ। ଏଇଟା ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର କେତେ ସୁନ୍ଦର ମୁରୁଜ।
ଜୟ ଜଗନ୍ନାଥ।
ଫାଇନାଲି ଏବେ ଆମେ ଘରକୁ ଆସିଲୁ ଭାରି। ଦର୍ଶନ ସରିଗଲା, ବଢ଼ିଆ ସେ ମନ୍ଦିର ଦର୍ଶନ କରିଦେଲୁ, ଠାକୁରଙ୍କ ଦର୍ଶନ। ଏବେ ଚାଲିଛି ଡିନରର ପ୍ରସ୍ତୁତି। ତ ଡିନରରେ ଆଜି ହେବ ଆଳୁ ବୁଟ ଡାଲି ତରକାରୀ। ଏବେ ତ ପୁରା ଚାଲିଛି ଅରୁଆ ନା, ତ ଡାଲମା, ଆଳୁ ବୁଟ ଡାଲି ତରକାରୀ, କୋବି ଆଳୁ ଭଜା, ଏସବୁ ଛଡ଼ା ଆଉ କିଛି ବି ଘରେ ହେଉନି। ଆଉ ସବୁ ପୁଣି ଅରୁଆରେ ହେଉଛି। ଆଉ ଗୋଟେ ଦିନ କାଲି, ପରଦିନ ତ ଗ୍ରହଣ ଲାଗୁଛି, ସେ କ'ଣ ଅଛି ମୁଁ ଜାଣିନି ତାର କ'ଣ ଅଛି। ତ ଚାଲନ୍ତୁ, ମୁଁ ଏଠି ଆଳୁ କାଟୁଛି, ତରକାରୀ ଟିକେ କରିଦେବା, ତାପରେ କେକ୍ କଟିଂ ହେବ। ଏଇଟା ପାପାଙ୍କୁ କୁହନ୍ତୁ। ତ ଚାଲନ୍ତୁ ଟିକେ, ଶ୍ଲୋକ କାହିଁ ଡାକିଲାଣି, ମୁଁ ତା ପାଖକୁ ଯାଏ। ଆମ କେକ୍, ମମି ଡାଡି। ଆଜି ଡାଡିଙ୍କର କାଲି, ତ ଆଜି ମମିଙ୍କର ବି ଆଉ ଡାଡିଙ୍କର ମିଶିକିନା ସେଲିବ୍ରେଟ୍ ହବ। ତ ଚାଲନ୍ତୁ, କିଛି ଡେକୋରେସନ୍ ତ ହେଇନି, ଖାଲି
ହାତ ଧୁଅ, ହାତ ଛୁରୀ ନିଅ ଏଠୁ, କେକ୍ କାଟିବ।
ଓକେ।
ଗୋଟେ ମିନିଟ୍।
କଣ ପାଇଁ ପଳେଇ ଆସୁ? ଆଜି କ'ଣ ତମ ବର୍ଥଡେ? ଆଜି ତମ ବର୍ଥଡେ? ଆଜି କାହା ବର୍ଥଡେ? ହଁ, ଜେଜେମାର, ମାର, ଶ୍ଲୋକର। ଆସନ୍ତୁ, ଚାଲ।
ତୁ ବସ ସେଇଠି ବସ।
ସିଏ ବସି ଯାଇଛି, ଜେଜେମା ବସି।
ମୁଁ ଜେଜେମା ଏଇଠି ବସିବି, ତୁ ମଝିରେ ବସ।
ବସ।
ଆସ, ଏଇ ସେପଟକୁ ଯା।
ଆସ, ଆସ, ଆସ।
ମୋ ପାଖକୁ ତୁ।
ମା ଆସୁନାହାନ୍ତି, ଏପଟେ ବସ।
ଆଜି ବି କେକ୍ କାଟିବ ସେ।
ଯା ସେପଟକୁ। ତୁ ଅବିକା କାଢି ଖାଇଦେଲୁ। ଦିଦି, ତୁ ରହ ରହ ରହ।
ଶୋଇ ପଡୁଛି।
ଏଇ ଦେଖ, ଏଇ ଦେଖ, ତା ପାଟିରୁ ନାଳ ବୋଇଲା। ଶ୍ଲୋକ ନା ଶ୍ଲୋକ, ଛୁରୀ କାଇ? ଚାକୁ ଚାକୁ।
ରୁହନ୍ତୁ।
Slow clap.
ହେଇଯିବ। Happy birthday to you.
ଏ ଚାଲ, happy
cake କାଟ।
ବାଁ ହାତ ନୁହଁ, ଡାହାଣ ହାତ।
ଆରେ କୁହ।
Happy birthday, happy birthday mummy, happy birthday daddy. ଆଉ ଶ୍ଲୋକ କଣ କରୁଛି ମଝିରେ? ଏ
ମୁଁ କେକ୍ କାଟୁଛି।
ତୁମେ କ'ଣ କରୁଛ ବାବା?
ଏଇଟା ମତେ ଗେଲ କରୁଛନ୍ତି।
ଚାଲ, କେକ୍ କିଏ ଫାଷ୍ଟ ଖାଇବ?
ଶ୍ଲୋକ ଖାଇବ।
ନେଇଯା, ତୁ ଏଇଟା ନେଇଯା।
ଆଇ ଖୋଇଦେ ଶ୍ଲୋକକୁ।
ନେ।
ଶ୍ଲୋକ ଚକୋଲେଟ ଖାଇବ।
ନିଅ। ଏ ଟିକେ ଟିକେ ଖାଲି ମୁହଁରେ ଫଟୋ ଉଠୁଛି ପରା, ଟିକେ ଖାଲି ମୁହଁରେ ନବା।
ହଁ, ଟିକେ।
ନାଇଁ ନାଇଁ, ଇଏ
ନିଅ ନିଅ, ଖା ନେ।
ଆରେ ସମସ୍ତେ ଖାଅ। ଲକି, ସାହିଲ ବସ।
ଏଇ, ନିଅ। ଏବେ ଏଇ ଅଣ୍ଡା ଖାଇଦେ ହେଲା।
ପଞ୍ଚୁକ ଗଲା ଆଜି ମାଙ୍କର।
ଏ ଗ୍ଲାସରେ ଅଣ୍ଡା।
ବାବା ଜାଣିକି ଚିଡଉଛନ୍ତି ମ।
ଅଣ୍ଡା ପଡିନି, ପିଆଜ ରସୁଣ।
ନାଇଁ।
ଏଇ ଦି ଜଣ ଏଠି ଆହୁରି।
ହଉନି।
ଆରେ ଦେଖୁନୁ, ଏ ର, ଏ କାହିଁକି କର?
ମୁଁ ଧରି, ମୁଁ ଧରି।
ମୁଁ କାଟି ଦେ ସାଇଜ।
ଲକି, ଲକି, ଲକି।
ନା, ଲକି।
ଆଉ ଗୋଟେ ଦେ, ଏଟା ତୁ ଖାଇ।
ଏଇଟା ତମେ ଖାଇବ।
ଖାଇଦି ମା।
ଲକି, ଲକି।
ସାହିଲ।
ଲକି, ସାଇଲ ନେ। ଏଇ କରିବି କାଟ। ସେଇଟା ଖାଇବୁ?
ଆଉ କାଟେ, ଆଉ।
କୋଉଟା, ଉପରଟା ନା ଏଇଟା?
ନେ, ନେ, ନେ।
ମୁହଁ ଲଗେଇବାନି।
ହଁ, ଏଇ ହ୍ୱାଇଟଟା।
ଲକି, ଲକି ତମେ।
ମୁହଁ ଲଗେଇଦିଅ ତମର।
ଖାଇବୁ?
ଲକି ଷ୍ଟାର୍ଟ କରନ୍ତୁ।
ତୁ ଗୋଟେ ଗୋଟେ ବି ଜାଣୁନୁ।
ଆଉ ଗୋଟେ।
ଏ ଛୋଟ କାଟ ସେଠୁ।
କଟା ହେଇଛି ବା।
ସାଇଡ ସାଇଡ ଟିକେ ମାରିଦବା। ହଁ, ବାସ୍।
ଯା, ଏ ଡରିଗଲା, ସେ ଡରିଗଲା, ନାଇଁ ନାଇଁ।
ତୋ ଦେହରେ କେହି
ତୋ ଦେହରେ କେହି ଏ ଯା।
ଇଏ ପୁରା
ଏ ଯାଇଛି ଏ ହେ। ଓଏ ଲକି, ଲକି, ଓଏ।
ଆବରେ, ଆବରେ।
ବାବା, କଣ ହେଲା? ବାବା, କଣ ହେଲା?
ପାନ ଖାଇବୁ।
ଆମେ ସେଲ୍ଫି ନଉଛୁ। ତୁ ଆମେ ଏଠୁ କଲୁ ଫଟୋ ଉଠା। ଏଇଥର ନାଇଁ, ଏଇଥର ଫଟୋ ଉଠେଇବୁ ନାଇଁ। ଶ୍ଲୋକ ଆଜି ଆମର ଫଟୋ ଉଠେଇବ। ନିଅ, ଧର। ତୁ ବି ଧରିବୁ। ଆଚ୍ଛା ଦେଖ, ସିଏ କହୁଛି ଆମେ ମାଙ୍କର ମୋର ଫଟୋ ଉଠଉଥିଲୁ, ତାକୁ ପସନ୍ଦ ହେଲାନି ଯେ ସିଏ ଆସିଗଲା, କହିଲା ଟୁ କର, ଫଟୋ ଉଠେଇବି। ହଉ।
ତୁ କର।
ଆମର ସେଲ୍ଫି ଟାଇମ୍। ଏଟା ମା, ଏଟା ନା ମା ହେଲା।
ଟୁ କର, ଟୁ କର, ଟୁ କର।
ଟୁ କଲୁ ସମସ୍ତେ।
ଆରେ ତମେ ଏଇଠି ଉଠେଇଦେଲ ଏ ଗାଡିରେ। ଏଇଟା କୋଉ ଗାଡି?
ଏଟା କୋଉ ଗାଡି? କ୍ୟାମେରା ବାଇ।
ନା, ଫଟୋ ବାଲା ଗାଡି। ଘୁଁ ଘୁଁ କହୁନ। ହୁଁ।
ରୁହ, ସାଇଜ ସିଏ କରୁଛି ବା।
ଫଟୋ ଉଠା, ଆମର ଟୁ କଲ, ଫଟୋ ଉଠା, ଉଠା ସେଇଥିରେ।
ଓହୋ, ତା ଗାଡିଟା କାଦୁଅରେ ପଶିଗଲା। କାଦୁଅରେ କାଢ।
ଟୋ ଟ୍ରକ୍, ଟୋ ଟ୍ରକ୍ ଦେଖ ଆଉ।
ସେ କି କଷ୍ଟରେ କାଢୁଛି।
ଆଉ ସାଇଜ।
ଫଟୋ ବାଲା ଗାଡି, ଫଟୋ ବାଲା ଗାଡି, ଚାଲ। ଓହୋ ମାଲୋ, ପଡିଗଲା। ଆସ ଆସ।
କେମିତି କହିଲୁ?
ଓହୋ।
ଜାଣି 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 ଡ୍ରାମା କରୁଛି।
ବାଲା ଗାଡି ପଡିଗଲା। ଓ, ଗାଡି ଡ୍ରାଇଭର ପଡିଗଲା। ଓକେ ଓକେ, ଗାଡି ଡ୍ରାଇଭରଟା ପଡିଗଲା। Okay okay okay.